ବଢ଼ିଆ ବଢ଼ିଆ ପତ୍ର ହେଇଛି।
ବୋଉ ଏଠି କ'ଣ କରୁଛନ୍ତି?
ଆଜି କଖାରୁ ପତ୍ର ଛତୁ ପୋଡ଼ା ହବ।
ସେଇଥିପାଇଁ କଖାରୁ ପତ୍ର ତୋଳୁଛନ୍ତି। ବଢ଼ିଆ ପତ୍ର ହେଇଛି ତ।
ବଢ଼ିଆ ବଢ଼ିଆ ବଡ଼ ବଡ଼ ପତ୍ର ହେଇଛି। ଏରା ସେ ଟିକି ଲଗେଇଥିଲା।
ରେଡ଼ି। ଆଉ ଆଜି ତାହେଲେ ଜମାଣିଆ ପତ୍ର ପୋଡ଼ାଟେ ହବ ଆଉ।
ବଢ଼ିଆ ହେଇଛି କଅଁଳିଆ କଅଁଳିଆ ପତ୍ର।
ଯାହାର ଖାଇବାର ଇଚ୍ଛା ଆମ ଘରକୁ ଆସିପାରିବେ ନା କ'ଣ?
ଛତୁ ପୋଡ଼ା ନା କ'ଣ?
ଛତୁ ପତ୍ର ପୋଡ଼ା। ଆଉ କ'ଣ ହବ?
ଆଉ ଚୁନା ମାଛ ଆସିଛି ତ, ଚୁନା ମାଛ ଆସିଛି ତ, ତାକୁ ଠୁକଠୁକା କରିବା ଆଜି।
ଠୁକଠୁକା।
ତାକୁ ପତ୍ରପୋଡ଼ା କରିବାନି।
ତାକୁ ଆଉ ଗୋଟେ ଦିନ ପତ୍ର ପୋଡ଼ା କରିବା।
ହଁ। ଏକା ଦିନକରେ ସବୁ କରିହେବନି।
ଠିକ୍ ଅଛି।
ଆଉ ନବା।
ଓକେ। ଆଉ
ଆଇ, ଆଜି କ'ଣ କରୁଛ?
ଆଜି ମାଛ ବାଛୁଛି, ଚୁନା ମାଛ।
କ'ଣ କରିବ ଚୁନା ମାଛ ଆଜି?
ଚୁନା ମାଛ ଆଜି ବେସର ହବ।
ତମେ ବା କ'ଣ ଛତୁ ପତ୍ର ପୋଡ଼ା କରିଥାନ୍ତ?
ଛତୁ ପତ୍ର ପୋଡ଼ା ହବ। ଆଉ ଚୁନା ମାଛ, ଦେଶୀ ଚୁନା ମାଛ ମାମୁଁ ଆଣିଛି ଆଜି। ଆଉ ତାକୁ ଆଜି ଟିକେ ବେସର ହବ ଆଉ।
ହଁ, ହଉ। ଆଉ ଆଇ, ଆଉ କିଛି ହବନି ଆଜି?
ଆଲୋ ଝିଅ, ଆହୁରି ମାମୁଁ ନଈ ପୋହଳା ମାଛ ଆଣିଥିଲ। ଆଜି ନଈ ପୋହଳା ମାଛ ଭଜା ହବ।
ହଁ, ହଉ।
ଆଉ ଆଜି ତାକୁ ଜମିବ ଭାତ ପଖାଳ ଖିଆ। ଆଉ ଆଜି ଝିଅ, ମାମୁଁ ନଈ ପୋହଳା ମାଛ ଆଣିଛି, ଆଜି ଭଜା ହବ, ତୁ ଖାଇବୁ ନା ନାଇଁ?
ଆଉ ମୁଁ କଣ ଛାଡୁନି ନା କଣ? ଏତେ ସାରା ଆଇଟମ ହେଇଛି ଆଉ।
ଖାଇବୁ କି?
ଆଉ।
ତାହେଲେ ତୁ ଅଳ୍ପ କିରି ଖାଇବୁ, ବେଶୀ ଖାଇବୁନି। ଝାଡ଼ା ହବ, ରଥଯାତ୍ରା ଆସିଲାଣି।
ତମେ ମେଡିସିନ ଦେଇଦବ।
ତାହେଲେ ଯିଏ ଦେଖିବା ଖାଇବା କଥା, ଦେଖିବା କଥା, ଦେଖିବ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ, ପୁରା ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖିବ, ଲାଇକ୍ କରିବ, କମେଣ୍ଟ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ଜଣେଇବ।
ବୋଉ, ଏଠି କ'ଣ ପ୍ରିପାରେସନ୍ ଚାଲିଛି?
ଆଜି ନଈ ପୋହଳା ଭଜା ମାଛ, ନଈ ପୋହଳା ମାଛ।
ଦେଖନ୍ତୁ, ଏଠି ପୋହଳା ମାଛ ଆମର ଭଜା ଚାଲିଛି।
ନଈ ପୋହଳା।
ଛତୁର ରେସିପିଟା ଆପଣ ଦେଖିବେ।
ଏରାକ ବାଗେଇକିରି ଭାଜିବ, ନହେଲେ ନାହିଁ ପୁରା ଦି ଖଣ୍ଡ ହେଇଯିବ ସବୁ।
ହଁ, ନଈ ପୋହଳା ମାଛ ଚାଲିଛି ଭଜା। ଚୁନା ମାଛ ବି ଏଠି ରେଡ଼ି ହେଇକି ଥୁଆ ହେଇଛି, ଟୁକୁଟୁକା ବନାହବ। ବୋଉ ଆମର ଏଠି ପ୍ରିପାରେସନ୍ ଚଲେଇଛନ୍ତି ସବୁ ପାଇଁ। ଆଜି ଗୋଟେ ରଡ଼ ଖାଇବାଟେ ହବ ଆଉ।
ଆଜି ପଖାଳକୁ ଜମିବ ଆଉ, ନଈ ପୋହଳା ମାଛକୁ ଚୁନା ମାଛ ଟୁକଟୁକା ଆଉ।
ଚୁନା ମାଛ ଟୁକଟୁକା ତ ଆପଣ ଦେଖିଦେଇଛନ୍ତି। ଆଉ ଆଜି ହେବ ଛତୁ ପତ୍ରପୋଡ଼ା, ସେ ରେସିପିଟା ଆପଣ ମାନେ ଦେଖିବେ। ଆଉ ତାପରେ ଯିବା, ସେ ରେସିପିଟା ଦେଖେଇବା। ଆଉ ଗୋଟେ କମଳା ରସ ଉପରେ ହେବ। କମଳା ତ ଏବେ ନାହିଁ, ସେଇଟା ଆମେ କହିଛୁ ନେକ୍ସଟ ଆଣିବୁ ବୋଲି। ଆମକୁ କମେଣ୍ଟ ବି ଆସିଥିଲା।
କମଳା ହେଇଛି ନାନୀ।
ବୋଉ, ଆମକୁ ସେଇଟା କମେଣ୍ଟ ବି ଆସିଥିଲା ଯେ କମଳା ରସ ସହିତ ଆମକୁ ସେ ରେସିପିଟା ଦେଖାନ୍ତୁ। ଆମେ ସେଇଟା ଦିନେ ଦେଖେଇବା ଆଉ।
କମଳା ରସ ଦେଇକିରି କରିବା ଯେ, ସେ ନାନୀ କହିଲେ କମଳା ପଠେଇବ, ଶିଲନୀ ଘର ତାଙ୍କ ବାରି ପଟେ ଅଛି କମଳା।
ତାହେଲେ ଠିକ୍ ଅଛି। ଆଉ ଆପଣମାନେ ଖାଇବେ ଯଦି ନିଶ୍ଚିତ ଭାବରେ ଆମ ଘରକୁ ଆସିବେ ଆଉ ଆମ ସହିତ ପଖାଳ ଏସବୁ ରେସିପିର ମଜା ନେବେ।
ପଖାଳକୁ ପୋହଳା ମାଛ ଭଜା ଖାଇକିରି ଯିବେ।
ହଁ, ପୋହଳା ମାଛ ଭଜା, ଛତୁ ପତ୍ର ପୋଡ଼ା ଆଉ ଚୁନା ମାଛ ଟୁକୁଟା ସବୁର
ବଢିଆ ଲାଗିବ।
ସବୁର ମଜା ନେଇକି ଯିବେ ଆଉ ଆସିବେ ତାହେଲେ।
ହଁ, ସମସ୍ତଙ୍କୁ କହିଦିଏ।
କହିଦେଇଛି।
ଜୟ ଜଗନ୍ନାଥ।
ଶାଶୁ ବୋହୂ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କ'ଣ ରେସିପି କରିବୁ, ଆପଣମାନେ ତ ଆଗରୁ ତାର ଆଭାସ ପାଇଗଲେଣି। ତ ଆଜି ବାବୁ କ'ଣ ହବ?
ଆଜି କଖାରୁ ପତ୍ର ଆଣିଛି, ଆଜି ଛତୁ ପୋଡ଼ିବି ବୋଲି, ମସଲା ସୋରିଷ ବଟା ଦେଇକିରି ଛତୁ ପୋଡ଼ିବି ବୋଲି।
ଆଜି ହବ ଛତୁ ପତ୍ରପୋଡ଼ା।
କଖାରୁ ପତ୍ରରେ ଛତୁ।
ପତ୍ର ପୋଡ଼ା।
ତାହେଲେ ବୋଉଙ୍କ ହାତ ରନ୍ଧା ଆଜି ଛତୁ ପତ୍ରପୋଡ଼ା ହେବ। ବୋଉ ଆମକୁ ଶିଖେଇବେ କେମିତି ହେବ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଛତୁ ପତ୍ରପୋଡ଼ା ପାଇଁ ଆମର ପ୍ରଥମେ ଦରକାର ପତ୍ର, ଯେଉଁଟାକି ଆମେ କଖାରୁ ପତ୍ର ନେଇଛୁ। ବୋଉ, ଏଠି ଆମେ ଆଉ କେଉଁ ପତ୍ର ନେଇପାରିବା?
କଦଳୀ ପତ୍ର ବି ପୋଡ଼ିଲେ ହବ।
କଦଳୀ ପତ୍ର।
ହଁ, କଦଳୀ ପତ୍ର, ଅଳିଆ କଦଳୀ ପତ୍ର, ତାକୁ ଆଣିକିରି ତା ଦେହରେ ବି ଛତୁ ଦେଇକିରି ବାନ୍ଧିକିରି
ତାହେଲେ ଆପଣ କଦଳୀ ପତ୍ରରେ ମଧ୍ୟ ପୋଡ଼ି ପାରିବେ। ଆମେ କଖାରୁ ପତ୍ରରେ ଆଜି ପୋଡ଼ିବୁ। ଆଉ ସେଥିପାଇଁ ଦରକାର ଛତୁ, ଟମାଟୋ, ଏଠି କିଛି କଟା ରସୁଣ ଆଉ କିଛି ପତଳା ପତଳା କାଟିଥିବା ପିଆଜ।
କଞ୍ଚା ଲଙ୍କା।
ହଁ, କଞ୍ଚା ଲଙ୍କା, ଗୁଣ୍ଡ ଗୁଣ୍ଡ କରି କଞ୍ଚା ଲଙ୍କା ମୁଁ ନେଇଛି। ଗୋଟା ରସୁଣ, ଆମେ ସେଟା ଯେଉଁଟାକି ମସଲାରେ ୟୁଜ୍ କରିବା, ଗୋଟା ରସୁଣ ଆଉ ହାଫ୍ ଇଞ୍ଚର ଅଦା। ମସଲାରେ ଯିବ ଆମର ଜିରା, ଶୁଖିଲା ଲଙ୍କା, ସୋରିଷ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ସୋରିଷ ତେଲ।
ସୋରିଷ।
ଏତିକି ଜିନିଷରେ ଆମର ପ୍ରିପେୟାର ହେବ। ହଁ, ଆଉ କିଛି ଆମ୍ବୁଲ ନେଇଯାଇଛି।
ଆଉ ଟିକେ ଆମ୍ବୁଲ ଟିକେ ପକେଇଲେ ତା ଦେହରେ ଅଧିକ ଭଲ ଲାଗେ।
ହେଲେ ଆମ୍ବୁଲ, ଆପଣ ଆମ୍ବୁଲ ଜାଗାରେ ଆଉ କଣ ନେବେ? କଇଁଆ ନେଇପାରିବେ?
ହଁ, କଇଁଆ ପକେଇଲେ ଯେ ତଥାପି କଇଁଆ ଅପେକ୍ଷା ଆମ୍ବୁଲଟା ବେଶୀ ଭଲ ଲାଗେ।
ଆମ୍ବୁଲଟା ଟେଷ୍ଟ ହେବ, କାରଣ ବେସର ତରକାରୀ ଆମ୍ବୁଲ ଟେଷ୍ଟ ହେବ ନା। ତାହେଲେ ପ୍ରିପାରେସନ୍ ଆରମ୍ଭ କରିବା।
କର।
ତ ପ୍ରଥମେ ଆମେ ମସଲାଟା ପ୍ରିପାରେସନ୍ କରିଦେବା। ରସ ଯେଉଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦାକୁ ପ୍ରଥମେ ବାଟିକି ନେଇ ଆସିବା। ମୁଁ ପ୍ରଥମେ ବାଟିକି ନେଇ ଆସିଛି। ଏବେ ମୁଁ ମସଲାଟା ବାଟିକି ନେଇ ଆସିଛି। ବୋଉ, ଦେଖିଲେ, ଠିକ୍ ଅଛି ତ ବଟାଟା?
ହଁ, ଲଙ୍କା ବାଟି ଦେଇଛୁ ଟି?
ହଁ, ଶୁଖିଲା ଲଙ୍କା ବାଟିଛି।
ଶୁଖିଲା ଲଙ୍କାଟା ବାଟିଦେଲେ ଭଲ। ଗୁଣ୍ଡ ଲଙ୍କା ପକେଇବା ଅପେକ୍ଷା ଲଙ୍କାଟା ବାଟିଦେଲେ ବେଶୀ ଭଲ ଲାଗେ।
ତାହେଲେ ଏହାପରେ କ'ଣ କରିବା?
ଆଣୁନୁ ଛତୁ, ରସୁଣ, ଟମାଟୋ ସବୁ ଆଣେ।
ଠିକ୍ ଅଛି। ଏବେ ଗୋଟେ ବାଉଲଟେ ନେଇଯାଇଛେ, ସେଥିରେ ଆମେ ଛତୁ ପକେଇଦେବୁ।
ହଁ, ଛତୁ ପକେଇଦେ।
ଛତୁ କଣ ପାଣିରେ ବୁଡେଇକି ରଖିଥିଲ ନା କଣ?
ହଁ, ଧୋଇକିରି ଥୁଆ ହେଇଛି।
ଧୁଆ ହବନି। ଏବେ ପିଆଜ।
ସବୁ ତ ତା ସାଙ୍ଗରେ ପକେଇଦବୁ ଆଉ ପତ୍ର ପୋଡା ମାନେ ସବୁ ତା ଦେହରେ ପକେଇଦବୁ, ଲଙ୍କା, ରସୁଣ, ଟମାଟୋ, ଆମ୍ବୁଲ।
ଏବେ ପିଆଜ। ଏବେ କିଛି କଟା ରସୁଣ ପକେଇ ଦଉଛି।
ଲଙ୍କା ବି ପକେଇଦେ।
ଏବେ କଞ୍ଚା ଲଙ୍କା ପକେଇଦେବା।
ଟମାଟୋ।
ସବୁ ସବୁ।
ଟମାଟୋକୁ ଏବେ ପକେଇଦେବା। ଟମାଟୋ ଗୁଣ୍ଡ ଗୁଣ୍ଡ କରି କାଟିକି ନେବେ।
ଆମ୍ବୁଲ।
ଏବେ ଯେଉଁ ଆମ୍ବୁଲ ଟିକେ ରଖିଥିଲେ, ସେ ଆମ୍ବୁଲକୁ ବି ଏଥିରେ ଦେଇଦେବା।
ହୁଁ, ତାପରେ ଲୁଣ ହଳଦୀ ପକେଇଦବା ଆଉ କଣ।
ନିଅନ୍ତୁ, ଲୁଣ ଆପଣ ପକାନ୍ତୁ।
ମୁଁ ଲୁଣ ପକେଇଲେ ଲୁଣିଆ ହେବନି।
ବୋଉଙ୍କର ଲୁଣଟା ପରଫେକ୍ଟ ହୁଏ, ସେଥିପାଇଁ ବୋଉ ଲୁଣ ପକେଇବେ। ଏବେ ଆମେ ଲୁଣ ପକେଇଲେ। ଏବେ ହଳଦୀ ପକେଇବା।
ହଳଦୀ ହଁ।
ଏବେ ଆମେ ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ ଆପଣ ଦେଖିକି ପକେଇବେ, ଯେହେତୁ କଞ୍ଚା ଶୁଖିଲା ଲଙ୍କା ଆମର ବଟା ହେଇଛି, ଅଳ୍ପ ଲଙ୍କାଗୁଣ୍ଡ ଦେବା।
କଞ୍ଚା ଲଙ୍କା ବି ଦେଇଛ ଆଗେ ଲୋପାମା।
ନାଇଁ, ରାଗ ହବନି। ଏବେ ଏଇ ମସଲାକୁ ଏଥିରେ ଦେଇଦେବା।
ହଁ, ଅଳ୍ପ ଦେଇଥା।
ଏଠି ଆମେ ଗୋଟେ ସ୍ପୁନ୍ ସୋରିଷରେ ହାଫ୍ ସ୍ପୁନ୍ ଜିରା ଯାଇଛି। ଏବେ ସେଥିରେ ଟିକେ ସୋରିଷ ତେଲ।
ଓ, ପୁରା ଝଲମଲ।
ଝଲମଲ।
ଦେ। ତାକୁ ସବୁ ଗୋଳେଇ ଦେ।
ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା।
ଗୋଡ଼ିଆରୁ ଲଙ୍କା ବାସ୍ନାଟା ଆସିଲାଣି।
ବାସ୍ନା ଅଛି।
ମାନେ ତୁ ଦେଖୁ ଦେଖୁ ତୋର ଇଚ୍ଛା ହେଇଗଲାଣି ଖାଇବାକୁ ନା କଣ?
ଜଲ୍ଦି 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 ପୋଡ଼, ବାସ୍ନାରେ ପେଟ ଇଏ ହେଇଗଲାଣି ପୁରା।
ବାସ୍ନାରେ ତ ପେଟ ପୁରିଲା, ଖାଇକି କ'ଣ କରିବ?
ଖାଇଲେ ପାଟି ଜାଣିବ ତା ଟେଷ୍ଟଟା କଣ।
ତାହେଲେ ରେଡି କରିବା ଆଉ।
ଜଲ୍ଦି ଜଲ୍ଦି ପୋଡ଼।
ଜଲ୍ଦି ଜଲ୍ଦି ତାକୁ।
ନିଆଁକି ଖାଇଦିଅ।
ପତ୍ର ଆଣ, ପତ୍ର ଆଣ।
ପକେଇବା।
ହଁ, ଏମିତି ଥୋଇଲା ନା, ମାନେ ମଝିରେ ତାକୁ ଦବୁ, ତାପରେ ଚାରିପଟୁ।
ତାହେଲେ ଗୋଟେ ଆପଣ ଦେଖନ୍ତୁ, ଏପଟୁଆ ପତ୍ରଟେ ପକେଇବେ। ଏବେ ଅଧାରେ ରହିବ ନାଇଁ?
ହଁ।
ଅଧାରେ ରଖିକି ପତ୍ରଟା ଏଇ ଟାଇପ୍ର ରଖିବେ। ତାପରେ?
ତାପରେ ଆଉ ଗୋଟେ ପତ୍ର ଦେଇଦବା ମଝିରେ ଖାଲି ଆଉ।
ଆଚ୍ଛା, ମଝିରେ ଗୋଟେ ପତ୍ର ଦେଇଦେବେ। ଏବେ ଆକୁ ଥୋଇଦେବା।
ହଁ।
ତେଲ ପକା ହବ କି?
ନା, ପତ୍ରରେ ଆଉ କାହିଁ ତେଲ ହଁ, ନା।
ତେଲ ନାହିଁ ତ? ସବୁ ସେମିତି ଖାଲି ଥୋଇବେ।
ମଝିରେ ଗୋଟେ ଜାଗାରେ ସାଇଜ କରିକିରି ଥୋଇଦେ।
ସତରେ ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି।
ସତ? ତାହେଲେ ଗୋଟେ କାମ କର, ଆଉ କାହିଁ ପୋଡ଼ିଲା ଯାଇଯିବ ତାକୁ।
ମନେ ରଖନ୍ତୁ, ଯାହା ଘରେ ଶାଶୁମାନେ ଥିବେ, ଏମିତି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଖାଇବାକୁ ମିଳିବ। ତ ସମସ୍ତେ ଯେତେବେଳେ ବାହା ହେବେ, ଯେଉଁ ଘରେ ଶାଶୁମାନେ ଥିବେ ସେଇ ଘରେ ଦେଖିକି ବାହା ହେବେ।
ଶାଶୁମାନଙ୍କୁ ଆଉ ଆଜିକାଲି କେହି ପସନ୍ଦ କରୁନାହାନ୍ତି ଲୋ ମା।
ନାଇଁ, କରୁଛନ୍ତି, କରୁଛନ୍ତି, କରୁନାହାନ୍ତି କେମିତି? ଏବେ କ'ଣ କରିବା?
ବାନ୍ଧିଦବା।
ବାନ୍ଧିବା। ତା ଉପରେ ପତ୍ର ଦିଆହବ କି?
ହଁ।
ଦେଖନ୍ତୁ, ଏବେ ଏଇଟା ଆମର ରହିଗଲା। ଏବେ ତା ଉପରେ ଏବେ ପତ୍ର ଦେବା। ଦେଖନ୍ତୁ, ଯେମିତି ହିଁ ପତ୍ର ରଖାଉଛି, ସେଇ ସେଟିଂରେ ହିଁ ଆପଣ ପତ୍ରଟା ରଖିବେ।
ହେଲା, ଦେଖିଲ?
ଏବେ ମଝିରେ ଗୋଟେ ଦିଆହବ। ତାହେଲେ ଛଅଟା ପତ୍ରରେ ରେଡ଼ି। ଏବେ ବାନ୍ଧିବା।
ହଁ।
ଏବେ ପତ୍ରଟାକୁ ଏମିତି ମୋଡ଼ିକି ଦେବେ, ଯେମିତି ବୋଉ ଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ବାহ! ଏଇଟା ଖସୁଛି।
ଆଉ ରହ ରହ, ସେଇଟା ଥାଉ।
କିଛି ଅସୁବିଧା ନାହିଁ।
ସୂତା ଦେଇଦେଲେ ତା ଦେହରେ ସେ ସମାନ ହେଇଯିବ ଆଉ।
କଦଳୀ ପତ୍ରଟା ଟିକେ ସେକା ହେଇକି ନିଆ ହୁଏ ନାଇଁ?
କଦଳୀ ପତ୍ରଟା ଫାଟିଯାଏ, ତାକୁ ସେକିକିରି ଦିଅନ୍ତି।
ଏଇଟା କିଛି ଅସୁବିଧା। ଏବେ ଏଥିରେ ସୂତା ବାନ୍ଧିବା। ଏଇ ଟାଇପ୍ର ହିଁ ଆପଣମାନେ ବାନ୍ଧିବେ। ଦେଖନ୍ତୁ, ବୋଉ କେତେ ବଢ଼ିଆ ସେ ବାନ୍ଧୁଛନ୍ତି। ଏଥିରେ କୌଣସି ଜିନିଷ କଷ୍ଟ ନାହିଁ, ବାନ୍ଧିବାଟା ହିଁ କଷ୍ଟ। ସେଇ ଜିନିଷଟା ଆପଣ ଟିକେ ବାଗେଇକି ବାନ୍ଧିବାର ଅଛି, ଯେମିତି କୌଣସି ଜିନିଷ ଭିତରୁ ବାହାରିବନି। ବାନ୍ଧିବାଟା ହିଁ ଆପଣଙ୍କୁ ଟିକେ କଷ୍ଟ ଲାଗିବ, ଆଉ କୌଣସି ଜିନିଷ ଏଥିରେ କଷ୍ଟ ନାହିଁ।
ଆଉ କଣ କଷ୍ଟ ଯେ, ସବୁ ତ ମାନେ କଞ୍ଚା ତ ଗୋଳିଆ ହେଲା।
ଦେଖିଲେ, ବୋଉ ଆମର କୋଉ ଟାଇପ୍ର ବାନ୍ଧିଲେ, ପୁରା ଗୋଟେ ଫୁଲ ଭଳିଆ ହିଁ ଦେଖାଯାଉଛି, ଗ୍ରୀନରେ ରେଡ୍। ବାহ! ଆପଣ ବି ଏମିତି
ତମେ ସମସ୍ତେ ଶିଖିକିରି ରଖିଥା, ତମେ ସେମିତି ବାନ୍ଧିବ କରିବ।
ସବୁଟା ହେଇଯାଏ, ବାନ୍ଧିବାଟା ଟିକେ କଷ୍ଟ। ଦେଖନ୍ତୁ, କେତେ ବଢ଼ିଆ ସେ ବୋଉ ବାନ୍ଧିଦେଲେ ତାକୁ। ଦେଖନ୍ତୁ, ବୋଉ ବାନ୍ଧିଦେଲେ, ଏବେ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ବନ୍ଧା ହେଇଯାଇଛି, ଦେଖିପାରୁଥିବେ। କୋଉଠି ଟିକେ ବି ଖସିବାର ନାହିଁ କିଛି। ତାହେଲେ ଚାଲନ୍ତୁ, ନେକ୍ସଟ ପ୍ରିପାରେସନ୍ କରିବା। କରେଇ ଆମେ ଏଟାକୁ ଦେଇଦେବା ଆଉ ତାକୁ କଭର କରିଦେବା। ଭଲସେ କଭର କରିବେ, ଯେମିତି ସାଇଡ଼ରୁ କିଛି ବାହାରିବନି ଆଉ।
ଗ୍ୟାସ୍ ବାହାରକୁ ଗ୍ୟାସଟା ବାହାରକୁ ନଯିବ।
ଚାଲ।
ଟିକେ ମାନେ ଆଗ ଅଧିକ ଜାଳ ଦିଏ।
ଅଧିକ ଜାଳ ରହିବ ନା, ହାଇ ଫ୍ଲେମ୍ ରହିବ।
ହଁ, ଟିକେ ମାନେ କରେଇ ତାତିକିରି ସେ ତଳ ପଟୁ ଅଳ୍ପ ଟିକେ ଗରମ ହେଇଗଲା ପରେ, ହଁ, ତାକୁ ରଖିଦେଇକିରି ତାପରେ ଟିକେ ଜାଳ ସିମ୍ କରିବୁ ଆଉ ତାପରେ ଜାଳ ଟିକେ ସିମ୍ କରିବୁ ଆଉ।
5 ମିନିଟ୍ ରଖିଦେଲେ ହେଇଯିବ। ତାହେଲେ 5 ମିନିଟ୍ ଆମେ ଏଥିରେ ରଖିଦେବା, ହାଇ ଫ୍ଲେମ୍ରେ ରଖିବେ।
ହଁ।
5 ମିନିଟ୍ ପରେ ଆପଣ ସିମ୍ କରିଦେବେ, ସେଟା 10 ମିନିଟ୍ ରଖିବେ ନା?
10ରୁ 15 ମିନିଟ୍ ଭିତରେ, କାହିଁକିନା ଜାଳ ସ୍ଲୋରେ ମାନେ ସେଟା ପୁରା ସିମ୍ରେ ସିଝିବ ନା।
ତାହେଲେ 10 ମିନିଟ୍
ଆଉ ଆମର ଚୁଲି ହେଇଥିଲେ ହଁ ନିଆଁ ତାପରେ ପୋଡ଼ି ଦେଇକିରି ସେଟା ସେମିତି ହେଇଯାନ୍ତା। ଆଉ ତ ଚୁଲି ତ ଆମର ନାହିଁ, ଆମେ ଗ୍ୟାସରେ କରୁଛେ, ସେଥିପାଇଁ ଜାଳ ସିମ୍ କରି ତାକୁ ଟିକେ 15 ମିନିଟ୍ ଟାଇମ୍ ଯିବ ଆଉ।
ତାହେଲେ 10 ମିନିଟ୍ ଆପଣ, 5 ମିନିଟ୍ ଆପଣ ହାଇ ଫ୍ଲେମ୍ରେ ରଖିବେ, ତାପରେ କମେଇଲା ପରେ 10 ମିନିଟ୍ ପୁରା ସିମ୍ରେ ରଖିବେ, ତାପରେ ପଲଟେଇଲା ପରେ ଆମେ ଆପଣଙ୍କୁ କହିବୁ। ଦେଖନ୍ତୁ, ଏଠି ଆମର ପୋହଳା ମାଛ ବି ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଆମର ମାଛ ଟୁଟୁକା, ଯେଉଁଟାକି ଛୋଟ ମାଛ ଟୁଟୁକା ବୋଉ ବନେଇଛନ୍ତି, ସେଇଟା ବି ପୁରାପୁରି ରେଡ଼ି। ଆଉ ଛତୁଟା ତ ବନୁଛି, ଛତୁଟା ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ମିନିଟ୍ ହେଇଗଲାଣି। ଏବେ ତାକୁ ଓଲଟେଇବା।
ହଁ, ଲେଉଟେଇ ଦେଲେ ତଳ ପଟଟା ଟିକେ ସିଝିଯିବ ଆଉ।
ଆପଣ କାଳେ ଲେଉଟେଇବେ, ମତେ ଡର ଲାଗେ, ମୁଁ ଲେଉଟେଇ ପାରିବିନି।
କାଢି ପାରିବୁନି? ହଁ, ହଉ ତାହେଲେ। କହୁନୁ।
ଆରେ, କଣ ସରିନି?
ହଉଛି, ହଉଛି, ଏଇଟା ଟିକେ ସମୟ ଲାଗିବ ରେ ବାପା।
ଆଉ 15 ମିନିଟ୍ ଲାଗିବ।
ହେଭି ବାସ୍ନା ହେଲାଣି।
ବାସ୍ନା ଜୋରେ।
ହୁଁ।
ଆଉ ଟିକେ ଟାଇମ୍ ଲାଗିବ, ତମେ ଏତେ ଆଉ ତତ୍ପର ହେଲେ ହବ? ବାବାରେ, ମୁଁ ଆକୁ କୋଉଠି ପଲଟେଇ ପାରିଥାନ୍ତି।
ଏମିତି ଲେଉଟି ପାରିବୁନି?
ଯଦି ବାହାରିଯିବ କେଞ୍ଚ କେଞ୍ଚ ଗଲା। ଏବେ ଆମର ଏଇଟା ପଲଟା ହେଇଗଲା। ଏବେ ପୁଣି ହାଇ ଫ୍ଲେମ୍ରେ 15 10 5 ମିନିଟ୍ ରଖିବା। ଏବେ ହାଇ
ହାଇ ନୁହେଁ, ମିଡିୟମରେ ରଖେ।
ମିଡ଼ିୟମରେ 5 ମିନିଟ୍, ତାପରେ ପୁଣି ଆପଣ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ରଖିବେ। ତମକୁ କ'ଣ ଭୋକ ଲାଗିଲାଣି?
ହଁ ବା।
ଅପେକ୍ଷା କରେ, ଛତୁ ପତ୍ର ପୋଡା ଖାଇବୁ ଆଉ।
ଆଜି ସଣ୍ଡେ, ଲେଟ୍ରେ ଖିଆ ହବ।
ହେଲା, ଥାଉ।
ଏଇଟା ଆମର ପଲଟା ହେଇଯିବେ। ଆମେ 5 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ପୁଣି 10 ମିନିଟ୍ ଆମେ ଲୋ ଫ୍ଲେମ୍ରେ ରଖିବା। ଏବେ ଏଇଟା ଆମର ରେଡ଼ି ହେଇଗଲାଣି, ଆକୁ ଏବେ ଆମେ କାଢ଼ିବା। ଏଇଟା ତ ଏବେ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଆଉ ଟିକେ ପୋଡ଼ିବା। ଏବେ ମୁଁ ଏଇଟାକୁ ଟ୍ରାନ୍ସଫର୍ କରିଦେଇଛି। ଏବେ ଆମେ ତାକୁ ଟିକେ ପୋଡ଼ିଦେବା। ଗ୍ୟାସଟାକୁ ସିମ୍ ରଖିବେ। ତାକୁ ତାପରେ ଟିକେ ପତ୍ରରେ ଦେଖେଇଦେବା। ପୁଣି ଟିକେ ପଲଟେଇ ଦେବେ, ପୁଣି ତାକୁ ସେପଟଟା ବି ଆମେ ଟିକେ ଦେଖେଇଦେବା। ଏବେ ମୁଁ ପୁଣି ପଲଟେଇ ଦେଇଛି ତାକୁ, ଏପଟଟା ମଧ୍ୟ ସିମ୍ରେ ଟିକେ ଦେଖାଉଛି। ବାସ୍, ଆମକୁ ଏଥିରେ ଗୋଟେ ସ୍ମୋକି ଫ୍ଲେଭର, ଯେଉଁଟାକି ଚୁଲିରେ ଆମର ହେଇପାରୁନି, ଆମେ ଏଥିରେ ଜଷ୍ଟ ତାକୁ ସ୍ମୋକି ଫ୍ଲେଭରଟା ଆଣିବା ପାଇଁ ଏଥିରେ ଟିକେ ପୋଡ଼ିବା। ସିମ୍ ରଖିବେ ଗ୍ୟାସ୍ ଆଉ ତାକୁ ଟିକେ ସମୟ ପାଇଁ ପୋଡ଼ିବେ। ଦେଖନ୍ତୁ, ଏଠି ଟିକେ ଧୂଆଁ ଆସୁଛି, ଏଇଟା ସ୍ମୋକି ଫ୍ଲେଭର ଆଣିବ ଆମର। ଟାନ୍ ଟାନ୍, ଆମର ଏବେ ଛତୁ ପତ୍ର ପୋଡ଼ା ରେଡ଼ି। ଏବେ ଆମର ପଖାଳ ସହିତ ଛତୁ ପତ୍ର ପୋଡ଼ା, ଟୁଟୁକା, ଚୁନା ମାଛ ଟୁଟୁକା ଆଉ ପୋହଳା ମାଛ ଭଜା ହେଇଛି, ରେଡ଼ି ହେଇଛି। ବାବା ଏବେ ଖାଇବେ ଆଉ ଆମକୁ ଟେଷ୍ଟଟା କ'ଣ ହେଇଛି ଜଣେଇବେ।
ଛତୁ ପତ୍ର ପୋଡ଼ାଟା କାଟିକି ଆପଣ ଆରାମସେ ଖୋଲିଦେବେ। ଆପଣ ଏ ପତ୍ରଟା ମଧ୍ୟ ଛତୁ ସହିତ ଖାଇପାରିବେ, ଯେହେତୁ ଏଇଟା କଖାରୁ ପତ୍ର, ନାଇଁ କି ବାବା?
ହଁ। ମୋ ପାଟି ତ କୁଣ୍ଡେଇ ହେବ ସେ ପତ୍ର ଖାଇଲେ।
ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଅଛି। ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି ଛତୁ ପତ୍ର ପୋଡ଼ା, ବୋଉଙ୍କ ହାତ ରନ୍ଧା। କେମିତି ଲାଗୁଛି?
ଓ, ବଢ଼ିଆ ଟେଷ୍ଟ।
ଟେଷ୍ଟି? ତାହେଲେ ଭଲ ହେଇଛି। ତାପରେ ବୋଉ ରାନ୍ଧିଛନ୍ତି ମାନେ ବୋଉ ବି ଆସିଲେ ବୋଉଙ୍କୁ ଟିକେ ଭିଡ଼ିଓ ଦେବା।
ବଢ଼ିଆ ହେଇଛି।
ବୋଉ ଟିକେ ସେପଟେ କାମରେ ବ୍ୟସ୍ତ ଅଛନ୍ତି। ବୋଉ ଆସନ୍ତୁ, ବୋଉଙ୍କ ସହିତ ବି ଗୋଟେ ଭିଡ଼ିଓ ନେବା।
ବଢ଼ିଆ ହେଇଛି।
ତାହେଲେ ଆପଣ ଖାଇବା ଆରମ୍ଭ କରନ୍ତୁ।
ହଁ, ଚାଲ ଫ୍ୟାନ୍ ଦିଅ।
ହେଲା।
ସେମାନଙ୍କର ଖାଇବା ସରିଗଲା। ଏବେ ଆମ ଶାଶୁ ବୋହୂଙ୍କର ଖାଇବା
ଆରମ୍ଭ ହେଲା।
ଆମେ ଏବେ ଟେଷ୍ଟ କରିବୁ ଛତୁ ପତ୍ର ପୋଡ଼ାଟା କ'ଣ ହେଇଛି।
ଆଉ ମାଛ ପୋହଳା ମାଛ ଭଜା।
ମାଛ ଶୁଖିଲା ତ ମାଛ ପୋହଳା ମାଛ ଭଜା। ଆଉ ଦେଖିଲେ ତ ଆପଣ ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି। ଆମେ ଏବେ ଖାଇବୁ, ଖାଇବା।
ଚାଲ ଆଉ ରେଡି, ଆସ ତମେ ଆଉ ଟିକେ ଖାଇଦବ।
ନାଇଁ ନାଇଁ, ତମେ ଖା।
ନାଇଁ ନାଇଁ, ଆମ ସାଙ୍ଗରେ ଟିକେ ଖାଇଦିଅ।
ଟେଷ୍ଟି ହେଇଛି। ଆପଣ ଖାଆନ୍ତୁ।
ଜମିଲା ଆଉ।
ବଢ଼ିଆ ହେଇଛି, ସତ କଥା। ଆପଣମାନେ ବି ବନାନ୍ତୁ ଆଉ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିବେ। ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ ଶାଶୁ ବୋହୂ ଆସୁଛୁ, କାଲି ପୁଣି ଆସିବୁ ଗୋଟେ ନୂଆ ରେସିପିର ସହିତ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।